ଜୟ ସୀତାରାମ। ଆଜି ମୁଁ ଆପଣଙ୍କୁ ଚାଣକ୍ୟଙ୍କର ତିନୋଟି ନିୟମ କହିବି। ମାନେ ସତ କହୁଛି, ଏଇ ତିନୋଟି ନିୟମ ନା ଯିଏ ବି ମାନିଲା, ତାକୁ ପଇସା କମାଇବା ପାଇଁ ଏ ଦୁନିଆ, ଏ ବ୍ରହ୍ମାଣ୍ଡରେ ସ୍ୱୟଂ ଭଗବାନ ବି ଅଟକେଇ ପାରିବେନି। ଆଉ ଲାଷ୍ଟ ନିୟମ ସବୁଠାରୁ ଖତରନାକ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ। ସେ ଯୋଉ ତିନୋଟି ରୁଲ କହିଛନ୍ତି ନା, ମୁଁ ତାକୁ ମୋ ଭାଷାରେ ମୋଡିଫାଏ କରିକି ଆହୁରି ସରଳ ଭାଷାରେ ଆପଣଙ୍କୁ ବୁଝାଇଦେବି, କେମିତି ପଇସା ଇନକମ କରିବ, ରିଚେଷ୍ଟ ପର୍ସନ ହବ ବହୁତ ଇଜି ଆଜିକା ଡେଟରେ। କାହିଁକି ନା ମୁଁ ଦେଖ, ତାଙ୍କ ନିୟମକୁ ମୁଁ ଫଲୋ କରୁଛି ଆଉ ଧୀରେ ଧୀରେ ନିଜ ଲାଇଫରେ ଆଡ ଅନ୍ କରୁଛି ଆଉ ତା ରେଜଲ୍ଟ ବି ପାଉଛି। ସେଥିପାଇଁ ସେଇ ତିନୋଟି ନିୟମ ଆପଣଙ୍କୁ କହିବି। ଆପଣ ସେଇ ତିନୋଟି ନିୟମକୁ ଯଦି ମାନିବେ, ଆପଣଙ୍କୁ ପଇସା ଇନକମ କରିବା ପାଇଁ ଦୁନିଆରେ କେହି ବି ଅଟକେଇ ପାରିବେନି। ଆଉ ଲାଷ୍ଟ ନିୟମ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଖତରନାକ ବି। ରୁଲ ନମ୍ବର 1, ଚାଣକ୍ୟ କହିଛନ୍ତି, ଯଦି ତମକୁ ମାର୍କେଟରେ ପଇସା ଇନକମ କରିବାର ଅଛି, ପ୍ରଚୁର ପଇସା, ନଟ ପଇସା, ତାହେଲେ ପ୍ରଥମ ଦୁଇଟି ଜିନିଷ ତମ ମନ ଭିତରୁ କାଢିବାକୁ ପଡିବ। ସେ ଦୁଇଟି ଜିନିଷ ହେଲା ଲାଜ ଆଉ ଭୟ। ମଣିଷକୁ ଯଦି ଅକର୍ମଣ୍ୟ କରିଦଉଛି, ହ୍ୟାଣ୍ଡିକ୍ୟାପ୍ଟ କରିଦଉଛି ଏଇ ଦୁଇଟି ଜିନିଷ। ହାତ ଗୋଡ ଥାଇକି ବି ଆଜିକା ଡେଟରେ ଲୋକ କୋଢିଆ ହେଇଯାଉଛନ୍ତି। କାହିଁକି? ଲାଜ ପାଇଁକି। ସମାଜ କଣ ଭାବିବ, ଯଦି ମୁଁ ଏଇ କାମ କରିବି ବାପା କଣ କହିବେ, ଯଦି ମୁଁ ଏଇ କାମ କରିବି ମୋ ସାଙ୍ଗମାନେ ଦେଖି ମତେ କଣ କହିବେ। ତାଙ୍କ ମନ ଭିତରେ ଲାଜ ଲାଗୁଛି, ଗିଲ୍ଟି ଲାଗୁଛି, ସେ ହୃଦୟରୁ ସେ ଜିନିଷକୁ ବାହାର କରିପାରୁନାହାନ୍ତି। ଆରେ, ମତେ ଗୋଟେ ଜିନିଷ କୁହ, ଯଦି ତମ ସାଙ୍ଗ ଦେଖିକି ତମକୁ ଥଟ୍ଟା କରିବେ, "ହେ, ତୁ ଏଇ କାମ କରୁଛୁ", ଥଟ୍ଟା କରିପାରିବ, ତମ ଘରକୁ କେବେ ଅଟା ଦେଇପାରିବନି ଖାଇବା ପାଇଁ କି ଦାନା ଦେଇପାରିବନି। ଲୋକ ତାନା ମାରିପାରିବେ, ଦାନା ଦେଇପାରିବେନି। କାହା ଲୋକ କିଏ ତମକୁ କଣ ଭାବିବ, ତମ ବିଷୟରେ କଣ ଚିନ୍ତା କରିବ, ତମକୁ ଲାଜ କାହିଁକି ଲାଗିବ? ପ୍ରଥମ କଥା ହେଲା, ଆଜିକା ଡେଟରେ ବହୁତ ପିଲା ସମାଜ କଣ ଭାବିବ ଏଇ ଲାଜ କରି କରିକି ସେ ଘରୁ ଗୋଡ କାଢି ପାରୁନାହାନ୍ତି, କୌଣସି ନୂଆ ଜିନିଷ ଷ୍ଟାର୍ଟ କରିପାରୁନାହାନ୍ତି, କିଛି ନୂଆ ଭାବି ପାରୁନାହାନ୍ତି। କୌଣସି ବିଜନେସ ମାନେ ତାଙ୍କ ମାଇଣ୍ଡ ଏତେ ବ୍ଲାଙ୍କ ହେଇଗଲାଣି। ଖାଲି ସମାଜ କଣ ଭାବିବ, ସାଙ୍ଗ କଣ ଭାବିବ, ମା କଣ ଭାବିବେ, ପଡୋଶୀ କଣ ଭାବିବ, ଭାଇ କଣ ଭାବିବ। ଆରେ, ଦୁନିଆ ଭାଡ଼ ଯାଉ ନା। ସେ ଲାଜକୁ ତମ ମନ ଭିତରୁ କାଢିବାକୁ ପଡିବ। ଦେଖ, ଆଜିକା ଡେଟରେ ଯୋଉମାନେ ବି ରିଚେଷ୍ଟ ପର୍ସନ ହେଇଛନ୍ତି, ସେ ପ୍ରଥମେ ନିଜ ମନ କଥା ଶୁଣିଛନ୍ତି। ସମାଜ କଣ ଭାବିବ ତାଙ୍କ ମାଇଣ୍ଡରେ ରଖେ ନାହିଁ। ସମାଜ, ବାପା କଣ କହିବେ, ମା କଣ କହିବେ, ମୁଁ ଭାଇ କିଛି ଖରାପ କାମ କରୁନି ନା, ମୁଁ କିଛି ନୂଆ ବିଜନେସ ଆରମ୍ଭ କରିବା ପାଇଁ ଯାଉଛି, ମୁଁ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଉଛି, ମୁଁ ମାଛ ବେପାର କରେନି କାହିଁକି, ମୁଁ ଚାହା ଦୋକାନ କରେନି କାହିଁକି? ସେଟା ମୋ ପ୍ରଫିଟ। ମୁଁ ତ ଚୋରି କରୁନି, ନାରୀ କରୁନି, ମୁଁ ନିଜ କର୍ମ କରୁଛି, ଲାଜ କାହିଁ କରିବି? ସମାଜ ମତେ କଣ ଭାବିବ ସେଟା ତା ଚିନ୍ତାଧାରା, ମୋ ସାଙ୍ଗ ମତେ ଦେଖି ହସିବ ସେଟା ତା ଧର୍ମ, ତା ମାଇଣ୍ଡ ସେଟ, ମୁଁ କାହିଁ ତାକୁ ଦେଖି ଭାବିବି? ଲାଜ। ସେକେଣ୍ଡ ଆସିଲା ଭୟ। ଆଉ ଭୟଟା ସବୁଠୁ ଡେଞ୍ଜର ଜିନିଷ। ଡର ମାନେ କିଛି ରିସ୍କ ନେବା ପାଇଁ କି ମନ ଭିତରେ ଭୟ, ଯଦି ଏଇଟା କଲି ଏଇଟା ବୁଡିଗଲା, ଯଦି ସେଟା କଲି ସେଟା ସଫଳତା ନ ପାଇଲି, ଖାଲି ମନକୁ ଭୟ ଖାଇ ଚାଲିଛି ତାକୁ। ବହୁତ ପିଲା ବହୁତ ଭୟ କରୁଛନ୍ତି। ଆରେ, ଲାଇଫ, ମଣିଷ ପୁଅ ପିଲା ହୁଅ କି ଝିଅ ପିଲା, ଜୀବନ ତ ଏତିକି, ଯେତିକି ନିଶ୍ୱାସ ନେଇକି ଆଇଛ ସେତିକି, ତାଠୁ ଗୋଟାଏ ଅଧିକ ନେଇକି ଯାଇପାରିବ ନାହିଁ। ଏତିକି ସମୟ ଭିତରେ ତମେ ଭୟ କାହିଁକି କରିବ? ତମେ କିଛି ଖରାପ କାମ କରୁଛ କି? ତାହେଲେ ତମେ ଡରିବ କାହିଁକି? ତମେ ମାର୍କେଟରେ ଗୋଡ କାଢ। ଯୋଉ ଜିନିଷ ତମକୁ ଭଗବାନ ଯେତିକି ବୁଦ୍ଧି ଦେଇଛନ୍ତି ତାକୁ ଆପ୍ଲାଏ କର। ମନରୁ ଯଦି ତମେ ଭୟ ଦୂର କରିଦେଲ, ସମାଜର ଭୟ, ସମାଜର ଲାଜ, ଏଇ ଦିଟା ଜିନିଷକୁ ତମେ ଯଦି ମନ ଭିତରୁ କାଢିଦେଲ ନା, ମୁଁ ଜାଣିଛି ଦୁନିଆରେ କୌଣସି ଶକ୍ତି ଅଟକେଇ ପାରିବନି ତମକୁ ପଇସା ଇନକମ କରିବା ପାଇଁ। ଓପନ ପଡିଆ ପଡିଛି, ମାର୍କେଟ ଉଡୁଛି, ତମେ ଖାଲି କାମ କରିବା ଦରକାର, ଖଟିବା ଦରକାର। କିନ୍ତୁ ତମକୁ ଲାଜ ଖାଇଯାଉଛି, ସମାଜ କଣ ଭାବିବ, ସାଙ୍ଗ କଣ ଭାବିବ, ବାପା କଣ ଭାବିବ, ଭୟ ଖାଇଯାଉଛି, ଯଦି ଏଇଟା ମୁଁ କଲି ଏଥିରେ ଫେଲୁଅର ହେଇଗଲି। ଆରେ ବାବା, ଯିଏ ଫେଲୁଅର ହେଇନି ସେ ଲାଇଫରେ ସକ୍ସେସ ର ମଜା ପାଇନି। ଯିଏ ଟ୍ରାଏ କରିଛି ସିଏ ସକ୍ସେସ ପାଇଛି। ସେଥିପାଇଁ କୁହାଯାଇଛି, failure is the first pillar of success. ଆକୁ ବୁଝ, ମନରୁ ଦିଟା ଜିନିଷ କାଢ, ଲାଜ, ଭୟ। ଏ ଦିଟା ଜିନିଷକୁ ଯଦି ମନରୁ କାଢିଦେଲ, ଲାଜ ଭୟକୁ, ତମକୁ ଏ ସମାଜରେ କେହି ବି ଅଟକେଇ ପାରିବେନି ପଇସା ଇନକମ କରିବା ପାଇଁ। ଏଇଟା ହେଲା ରୁଲ ନମ୍ବର 1। ରୁଲ ନମ୍ବର 2 ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ତମ ଲାଜ ଭୟ ମନରୁ କାଢି ଦେଇଛ, ଡେଇଁ ପଡ ଯେକୌଣସି କାମ। କୌଣସି କାମ ଛୋଟ ନୁହେଁ। ତମେ ମାର୍କେଟରେ ଡେଇଁ ପଡ। ତମକୁ ଯୋଉ କାମ ତମ ବୁଦ୍ଧି ଭଗବାନ ଯେତିକି ଦେଇଛନ୍ତି, ସେଇ କାମକୁ ନିଷ୍ଠାର ସହିତ କର। ଆଜିକା ଡେଟରେ ନା ୟଙ୍ଗ ପିଲାମାନଙ୍କର ଗୋଟେ କଣ ଜାଣିଛ, ଗୋଟେ ରୋଗ ଅଛି ତାଙ୍କ ଭିତରେ। ସ୍ୱପ୍ନ ବହୁତ ବଡ ବଡ, ଲାଇଫରେ ଏସା କରିବା, ତେସା କରିବା, ଏ ଗାଡି ଚଢିବା, ସେ ଗାଡି ଚଢିବା। କର୍ମ ତାର 1% ବି କରୁନାହାନ୍ତି, ଖାଲି ଖଟରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି। ତାଙ୍କୁ ଯଦି କୌଣସି କାମ ଅଫର କରାଯିବ, ସେ କହିବ, "ଏ କାମ ହଁ ମୁଁ କରିବି, ମୁଁ ବହୁତ ଲାଇଫରେ ମାନେ ତାଡ଼ି ପକେଇଛି, ମାନେ ଯାହା କରିବା କଥା କରିଦେଇଛି।" କଣ ଲାଇଫରେ କରୁଛି ଭାଇ? ଗ୍ରାଜୁଏସନ କରିଦବୁ, ଘରେ ବସୁଥିବୁ, ଆଉ କଣ ଏକ୍ସଟ୍ରା କରିଦବୁ? ଆଇଏଏସ୍ ଓଏଏସ୍ ଅଫିସର ପାଇଁ ପ୍ରିପେୟାର ହଉନଥିବୁ ନା।
ହଁ ନା, ପ୍ରିପେୟାର କିଏ ମନା କଲା? କିନ୍ତୁ ଯଦି କିଛି ମୋ ପାଖରେ ନାହିଁ, ମତେ ଭଗବାନ ଯୋଉ ବୁଦ୍ଧି ଯୋଉ କାମ ଦେଇଛନ୍ତି, ମୁଁ ସେଇଟାକୁ ଷ୍ଟାର୍ଟ କରିବି। ବହୁତ ପିଲା ଭାବନ୍ତି ଆମ ପାଖରେ ପୁରା ଟାଇମ ପଡିଛି, ହଁ ଆଜି ନହେଲେ କାଲି ହବ, ଏ କାମ କରିବି। ଆଉ ଏବେ ଛୋଟରୁ ତ ଆରମ୍ଭ କର। ତମେ ବାହାର କଣ୍ଟ୍ରି କି ଯାଅ କି ବାହାର ଷ୍ଟେଟ କୁ ଯାଅ, ମାନେ ମୁଁ ରିସେଣ୍ଟଲି କହୁଛି, ମୁଁ ଯୋଉ ଯୋଉ ଜାଗା ଯାଇଛି, ଏବେ ରିସେଣ୍ଟଲି ଜଷ୍ଟ କାଲକାଟାରୁ ଫେରିଥିଲି। ମୁଁ ଦେଖିଲି କାଲକାଟାରେ ଛୋଟ ଛୋଟ ଛୁଆ ବି ସେ ବସିନାହାନ୍ତି ଫାଙ୍କାରେ, ଗାଡି ଖଣ୍ଡେ ଧରୁଛନ୍ତି, ରାପିଡୋ ବୁକ୍ କରୁଛନ୍ତି, ଦିନରୁ ରାତି ଯାଏଁ ଚଢୁଛନ୍ତି, 1000 2000 ପର ଡେ ଇନକମ ଚାଲିଛି। କେହି ବସୁନାହାନ୍ତି। ଭଗବାନ ତମକୁ ଯେତିକି ବୁଦ୍ଧି ଦେଇଛନ୍ତି, ତାର ଉପରେ କାମ କର। କୌଣସି କାମ ଛୋଟ ନୁହେଁ। ଯଦି ଆଜିକା ଡେଟରେ ଅମ୍ବାନୀ, ମାର୍କ ଜୁକରବର୍ଗ, ଜେଫ ବେଜୋସ, ବିଲ ଗେଟ୍ସ, ଯାହାକୁ ଆପଣ ଧରନ୍ତୁ, ରତନ ଟାଟାଜୀ, ସେ କଣ ସାଙ୍ଗେ ସାଙ୍ଗେ କୋଟିପତି ହେଇଥିଲେ? କୋଉଠି ନା କୋଉଠି ଛୋଟ କାମ ହିଁ କରିଥିବେ। କିଏ କଣ୍ଡକ୍ଟର ଥାଇପାରନ୍ତି, କିଏ ମାନେ କିଛି ନା କିଛି ତ ଗୋଟେ ଛୋଟ କାମ କରିଥିବେ। ତମେ ଷ୍ଟାର ମାନଙ୍କୁ ଦେଖୁନ, ତାଙ୍କ ଷ୍ଟ୍ରଗଲ ଦେଖୁନ। ସେ କେବେ ଭାବିଥିବେ ମୁଁ ଭାଇ କଣ୍ଡକ୍ଟର ହେଇଛି, ମୁଁ ସୁପରଷ୍ଟାର କେମିତି ହେବି? ମୁଁ ହୋଟେଲରେ କାମ କରୁଛି, ସୁପରଷ୍ଟାର କେମିତି ହେବି? ଖାଇବା ପାଇଁ ପଇସା ନଥିବ। ତାଙ୍କୁ ଯାହା ଭଗବାନ ଯୋଉ ବୁଦ୍ଧି ଦେଇଛନ୍ତି, ସେକୁ ନିଷ୍ଠାର ସହିତ କଲେ। କିନ୍ତୁ ଆମ ମାନଙ୍କର ବେଶୀ ଚର୍ବି ମାଡି ଯାଇଛି। ହଁ, ଆମେ ଏଇ କାମ କରିବୁ, ଆମେ କିଛି କରିପାରିବୁନି, ଲାଷ୍ଟକୁ ଭିକ ମାଗିବୁ। ସିମ୍ପଲ ଫଣ୍ଡା। ଯଦି ଯୋଉ ଲୋକ କାମକୁ ଛୋଟ ଭାବିଲା, ତାକୁ ଦୁନିଆରେ କୌଣସି କାମ ମିଳିବନି। ଆଉ ଗୋଟେ କଥା ମନେ ରଖିଥାଅ, ବହୁତ ପିଲା ଭାବନ୍ତି ୟୁନିକ୍ ୱେରେ କରିବା, ଓଡିଶାରେ ଏମିତି କେହି କିଛି କରିନଥିବେ, ଆମେ ସେଇଟା କରିବା, ବିଜନେସ ଷ୍ଟାର୍ଟଅପ୍ କରିବା। ଏମିତି କିଛି ନାହିଁ ଯେ ଦୁନିଆରେ କେହି କରିନାହାନ୍ତି। ତମେ ଯାହା ଭାବୁଥିବ, କେହି ନା କେହି କୋଉଠି ନା କୋଉଠି କରିଦେଇଥିବେ। ୟୁନିକ୍ କରିବାଟା ବଡ କଥା ନୁହେଁ। ତମକୁ ଭଗବାନ ଯୋଉ କାମ ଦେଇଛନ୍ତି, ତାକୁ ୟୁନିକ୍ ୱେରେ କର। ଗୋଟେ ଏକ୍ଜାମ୍ପଲ ଦଉଛି। ଓଡିଶାରେ ଏମିତି କୋଉ ବିଜନେସ କେହି କରିନଥିବେ, ମୁଁ ଆରମ୍ଭ କରିବି, ସେମିତି କିଛି ପାଇବ ନାହିଁ, ସମସ୍ତେ କରିଦେଇଥିବେ। କିନ୍ତୁ ନର୍ମାଲ ଚାହା ଦୋକାନ ମୁଁ କରିବି, 100 ଚାହା ବାଲା ଯେମିତି ଚାହା ବିକୁଛନ୍ତି ମୁଁ ସେମିତି ବିକିବିନି, ମୁଁ ତାକୁ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରିବି। Let's example, wow momo ହଉ, ସେ ଯୋଉ ଚାହା ବାଲା ଯିଏ ଭାଇରାଲ ହେଇଛି, ଦେଖ, ମାନେ କିଛି ନା କିଛି ତ ୱେ, କିଛି ନା କିଛି ତ ନୂଆ ଥିବ। ଆମେ ତାକୁ ଭାବେ କ୍ରିଞ୍ଜ କରୁଛି, ବହୁତ ଖରାପ, ଖାଲି ଟ୍ରେଣ୍ଡିଂ ହବା ପାଇଁ ଇଏ କରୁଛି। ଭାଇ ଦେଖ, ତା ପାଖରେ ବିଲ ଗେଟ୍ସ ଆସି ଛିଡା ହେଇଛି। ଯାହା ବି କରୁ ୟୁନିକ୍ ୱେରେ। ନର୍ମାଲ ସିଙ୍ଗଡା ଦୋକାନରୁ ଖାଇଲେ 5 ଟଙ୍କା 10 ଟଙ୍କା ପଡିବ, ସେଇ ସିଙ୍ଗଡା ଫାଇଭ ଷ୍ଟାର ହୋଟେଲକୁ ଗଲେ 500 ଟଙ୍କା ପଡିବ। ଫାଇଭ ଷ୍ଟାର ହୋଟେଲ କାହିଁ 500 ଟଙ୍କା ପଡିଲା? ସେ ତାକୁ ସଜେଇ ସୁଜେଇ ପ୍ଲେଟରେ ହାଲୋ ହାଏ କହି ତମକୁ ଆଣି ଏମିତି ସଜେଇବେ। ୟୁନିକ୍ ୱେରେ କଲେ, ସିମ୍ପଲ ଫଣ୍ଡା। ୟୁନିକ୍ ବିଜନେସ କରିବାଟା ବଡ କଥା ନୁହେଁ। ଯୋଉ ବିଜନେସ ସମସ୍ତେ କରୁଛନ୍ତି, ତମେ ବି ସେଇ ବିଜନେସ କର, ତାକୁ ୟୁନିକ୍ ୱେରେ କର। ଯାହା ତମକୁ ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ତାରି ଉପରେ କାମ କର, ତାକୁ କେମିତି ନୂଆ ବେଟର କରିପାରିବ। ଗୋଟେ ଛୋଟ ଏକ୍ଜାମ୍ପଲ ତମେ ବୁଝିପାରିବ। ସପୋଜ ମୁଁ ଡିସାଇଡ କଲି ଗୋଟେ ମୋମୋ ଷ୍ଟଲ କରିବା ପାଇଁ। ନର୍ମାଲ ଲୋକ କଣ କରୁଛନ୍ତି? ମୋମୋ ବିକୁଛନ୍ତି, 5 ଟଙ୍କା 6 ଟଙ୍କା କହୁଛନ୍ତି। ମୁଁ ତାକୁ ୟୁନିକ୍ ୱେରେ କେମିତି କରିପାରିବି? ମୁଁ କିଛି ଡିସକାଉଣ୍ଟ ଦେବି। ଭାଇ, 30 ଟଙ୍କାରେ ଛଅଟା ମୋମୋ, ମୁଁ ସାତଟା ମୋମୋ ଦେବି। ଏକ୍ଜାମ୍ପଲ ଦଉଛି। ମୁଁ ଅନଲାଇନ ବୁକ୍ କରିବା ଆରମ୍ଭ କଲି, ଜୋମାଟୋ, ସ୍ୱିଗି ଆକୁ ଅର୍ଡର କଲି। ମୁଁ ମୋମୋର 100ଟା କାଟାଗୋରୀ ବାହାର କରିବି, ଯୋଉଟା କି କେହି କରୁନଥିବେ। ମୁଁ ସେ ମୋମୋ ମାନେ ଚିଲି ହଉ, ମିଲି ହଉ, ମାନେ ମୁଁ ଯାହା ମୋ ପାଟିକି ଆସିଲା, ମାନେ ମୁଁ କିଛି ଅଲଗା ଥଟ୍ସ ଭାବିବି। ଗୋଟେ ଲୋକ ଭାବିବ ମୁଁ ଆ ପାଖକୁ ଯିବି ମାନେ ମୋମୋର ମୁଁ ସବୁ ଆଇଟମ ପାଇବି। Let's example, ମୁଁ କାହିଁ ଥଟ୍ସ ଆମ ମୁଣ୍ଡକୁ ଆଇଲା ନା, ଆମେ ଏଠି ମୋମୋ କେମିତି ଖାଉଛେ? ସିଝା, ଫ୍ରାଏଡ, କୁରକୁରେ, ଏତିକି। କିନ୍ତୁ ମୁଁ ତନ୍ଦୁରେ, ମୁଁ ଯେତେବେଳେ ବାହାରକୁ ଯାଇଥିଲି ଗୋଟେ ଜାଗାକୁ, ସେଠି ହୋଟେଲ ଯେମିତି ଆମେ ଚିଲି, ପନିର 60 ଯାହା ଯେମିତି ଅର୍ଡର କରୁନି, ସେଠି ଖାଲି ମୋମୋର ସେଇଭଳିଆ ଭେରାଇଟି ଥିଲା, ହାଇ ରେଟ୍ ଆଉ ଟେଷ୍ଟ ବି ସେଇଭଳିଆ। ଲୋକ ଗଦା ଗଦା ବି ଅଛନ୍ତି। ସେଇ କାମ ସେ ଟିକେ ୟୁନିକ୍ ୱେରେ କଲା। ଆଉ କିଛି ବେପାର କଲା, ସେଇ ମୋମୋ ବେପାର କଲା, ତାକୁ ଟିକେ ୟୁନିକ୍ ୱେରେ ଟ୍ରେନିଂ କଲା, ଅନଲାଇନ ତାର ଗୋଟେ ବାହାର କଲା, ସୋସିଆଲ ମିଡିଆରେ ତାକୁ ପଠେଇଲା, ପୋଷ୍ଟ କରି କରି ଚାଲିଲା। କିଛି ତ ଡିଫରେଣ୍ଟ ଥିଙ୍କ କରିବା ଦରକାର। ୟୁନିକ୍ ବିଜନେସ କରିବାଟା ବଡ କଥା ନୁହେଁ। ଯୋଉ ବିଜନେସ ତମକୁ ଜଣା ଅଛି, ତାକୁ ୟୁନିକ୍ ୱେରେ କର, ଯୋଉଟା ବାକି ଲୋକ କରୁନଥିବେ। ଆଉ କୌଣସି କାମକୁ ଛୋଟ ଭାବନା। ଏଇଟା ହେଲା ସେକେଣ୍ଡ ରୁଲ। ଥାର୍ଡ ରୁଲ ସବୁଠାରୁ ମହତ୍ୱପୂର୍ଣ୍ଣ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଏ ରୁଲଟା ଭଙ୍ଗ କଲ ନା, ବାକି ଦିଟା ରୁଲ ତମେ ଯେତେ ମୁଣ୍ଡ ବାଡେଇଲେ ବି ହବ ନାହିଁ। ଥାର୍ଡ ରୁଲ ହେଲା ଚାଣକ୍ୟଙ୍କର ସବୁଠୁ ବେଷ୍ଟ ରୁଲ। ଏଇଟା ଚାଣକ୍ୟ ବି କହିଛନ୍ତି, ଦୁନିଆର ସବୁ ଲୋକ ବି କହିଛନ୍ତି, ଆମ ମା ବାପା ବି କହିଛନ୍ତି, ଗୁରୁ ଗୁରୁଜନ ସବୁ କହିଛନ୍ତି, କିନ୍ତୁ ଆମେ ତାକୁ ମାନୁନେ। ଡିଷ୍ଟ୍ରାକ୍ସନରୁ ଦୂରେଇ ରୁହନ୍ତୁ। ସିମ୍ପଲ ଫଣ୍ଡା। ତମକୁ ତମ ଲକ୍ଷ୍ୟ ପାଇବା ପାଇଁ ଯୋଉ ଯୋଉ ଜିନିଷ ତମ ବାଧା ସୃଷ୍ଟି କରୁଛି, ତାକୁ ଲାଇଫରୁ ହଟାନ୍ତୁ। ସେ ସାଙ୍ଗ ହୁଅନ୍ତୁ, ସେ ରିଲେସନ ହୁଅନ୍ତୁ, ସେ ବୟଫ୍ରେଣ୍ଡ, ସେ ଗାର୍ଲଫ୍ରେଣ୍ଡ, ସେ ଏସା ତେସା ଯିଏ ବି ହୁଅନ୍ତୁ, ଡିଷ୍ଟ୍ରାକ୍ସନକୁ ନିଜ ଲାଇଫରୁ ହଟାନ୍ତୁ, ତାହେଲେ ତମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଜିକା ଡେଟରେ ୟଙ୍ଗ ଜେନେରେସନ ମାନଙ୍କର ଗୋଟାଏ ସିମ୍ପଲ ଫଣ୍ଡା ହେଲା, ବାପା ମା ପଇସା ଦଉଛନ୍ତି ପାଠ ପଢିବା ପାଇଁ, ଟୋକା ଉଡଉଛି ଗାଡିରେ ଝିଅ ମାନଙ୍କ ପଛରେ। ସିମ୍ପଲ। କ୍ୟାରିୟରକୁ ବର୍ବାଦ କରିସାରିଲାଣି ପୁଅ ଝିଅ ଚକରେ, ଝିଅ ପୁଅ ଚକରେ, ପୁଅ ଝିଅ ଚକରେ, କିନ୍ତୁ ପଇସା ଉଡୁଛି ବାପା ମାଙ୍କର।
ସେ ସେଇଟା ବୁଝିପାରୁନାହାନ୍ତି। ଏ ଟାଇମଟା ହେଲା କ୍ୟାରିୟର ବିଲ୍ଡ ଟାଇମ। ନିଜ ଲକ୍ଷ୍ୟସ୍ଥଳକୁ ପାଇବା ପାଇଁ ନିଜ କମ୍ଫର୍ଟ ଜୋନକୁ ସାକ୍ରିଫାଇସ କରିବାକୁ ପଡିବ। ଆଉ ସବୁଠୁ ବଡ ସାକ୍ରିଫାଇସ କରିବ, ଏଇ ଯୋଉ ଫାଜିଲାମି ଚାଲିଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଟ୍ରେଡିଂ, ଆକୁ ନିଜ ଲାଇଫରୁ ହଟାଇବାକୁ ପଡିବ। ଭାଇ, ପାଖରେ ପଇସା ଥିଲେ ମୁଁ ସବୁ କିଣିପାରିବି। XYZ ଦୁନିଆରେ ଯେତିକ ସମ୍ପର୍କ ତିଆରି ହେଇଛି, ସବୁ ସମ୍ପର୍କର ଗୋଟାଏ ଦାମ ଅଛି। କିଣିବା ପାଇଁ ପାଖରେ ପଇସା ଦେବା ଦରକାର, କେବଳ ମା ବାପାଙ୍କ ଭଲ ପାଇବାକୁ ଛାଡ଼ିଦେଲା ପରେ। ସିମ୍ପଲ ଫଣ୍ଡା। ଏବେ ଡେଟରେ ଯୋଉ ତମେ ଡିଷ୍ଟ୍ରାକ୍ସନ ହଉଛ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଭାଇ ମୁଁ କହୁଛି, ଯୋଉ ପିଲା ଆଜିକା ଡେଟରେ ପାଠ ପଢା, ନିଜ କ୍ୟାରିୟର ଉପରେ ଫୋକସ ଛାଡି, ବିଜନେସ ଉପରେ ଫୋକସ ଛାଡି ଝିଅ ପଛରେ ପଡିଲା, ସିଏ ଯାଇକି ଆଉ କାହା ଘରେ ରାଜମିସ୍ତ୍ରୀ କାମ କରୁଥିବ। ସିମ୍ପଲ ଫଣ୍ଡା ଭାଇ, ମୂଲିଆ ହେଇଥିବ। ଯୋଉ ଝିଅ ମା ବାପାଙ୍କ କଥା ନ ମାନି ଏଇ ଯାତ୍ରାରେ ପଶିଲା, ସିଏ ଆଉ କାହା ଘରେ ବାସନ ମାଜୁଥିବ ଆଉ କିଛି ବର୍ଷ ପରେ। ଏଇଟା ସିମ୍ପଲ। ନିଜ ଡିଷ୍ଟ୍ରାକ୍ସନକୁ ହଟାଅ ଲାଇଫରୁ, ନିଜ ଲକ୍ଷ୍ୟ ଉପରେ ଫୋକସ ରଖ। ଏଇ ତିନୋଟି ଜିନିଷକୁ ଭାଇ ମାନ। ଯଦି ତମେ ପଇସା ଇନକମ ନ କରିପାରିଲ, ମୋ ଚ୍ୟାନେଲ ଏଇଠି ଅଛି, ଏମିତି ରହିବ। କମେଣ୍ଟ ବକ୍ସ ଫାଙ୍କା ପଡିଛି, ତମେ ଯେତେ ଗାଳି ଦେଲେ ମୁଁ ସବୁ ଗ୍ରହଣ କରିବି। ଜୟ ସୀତାରାମ।